ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 4। ରାଜ୍ୟବାସୀଙ୍କ ପାଇଁ ଆଶ୍ବସ୍ତିକର ଖବର, ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି ସଂକ୍ରମଣ ହାର। ଟେଷ୍ଟ ପଜିଟିଭିଟି ରେଟ୍ ଅନୁସାରେ ଆଜି ରେଡ୍ ଜୋନ୍ ମୁକ୍ତ ହୋଇଛି ଓଡ଼ିଶା। ଆଜି ଟେଷ୍ଟ ପଜିଟିଭିଟି ରେଟ୍ 4.03 ଥିବା ବେଳେ ଟିପିଆର୍ ଅନୁସାରେ ଗୋଟିଏ ବି ଜିଲ୍ଲା ରେଡ୍ ଜୋନ୍ ମାନେ 7.5%ରୁ ଅଧିକ ନାହିଁ। 5ରୁ 7.5% ଟିପିଆର୍ ଅର୍ଥାତ୍ ୟେଲୋ ଜୋନ୍ରେ 9ଟି ଜିଲ୍ଲା ରହିଛି। ଟିପିଆର୍ ଅନୁସାରେ ଓଡ଼ିଶା ରେଡ୍ ଜୋନ୍ ମୁକ୍ତ ହୋଇଥିଲେ ବି ଆକ୍ଟିଭ କେସ୍ ଆଧାରରେ ଏବେ ବି 3 ଜିଲ୍ଲା ରେଡ୍ ଜୋନ୍ ଅର୍ଥାତ୍ 2500ରୁ ଅଧିକ ଆକ୍ଟିଭ କେସ୍ ଓ 7 ଜିଲ୍ଲା ୟେଲୋ ଜୋନ୍ରେ ରହିଛି, ଯେଉଁଠି 1000ରୁ 2500 ଆକ୍ଟିଭ କେସ୍ ରହିଛି। ଧୀରେ ଧୀରେ ରାଜ୍ୟରେ ନିୟନ୍ତ୍ରଣକୁ ଆସୁଛି ସଂକ୍ରମଣ ହାର। ଟିପିଆର୍ ଅନୁସାରେ ଆଜି ରେଡ୍ ଜୋନ୍ ମୁକ୍ତ ଯଦିଓ ଓଡ଼ିଶା ହୋଇଛି 4.03% ସହିତ, କିନ୍ତୁ 3ଟି ଜିଲ୍ଲା ରେଡ୍ ଜୋନ୍ ଅର୍ଥାତ୍ 2500ରୁ ଅଧିକ ଆକ୍ଟିଭ କେସ୍ ଆଧାରରେ ରହିଛି। 7ଟି ଜିଲ୍ଲା ୟେଲୋ ଜୋନ୍ରେ ରହିଛି, ଯେଉଁଠି 2500ରୁ ଅଢ଼େଇ ଅଧିକ ଆକ୍ଟିଭ କେସ୍ ରହିଛି 1000ରୁ 2500 ଭିତରେ। ତେବେ 5ରୁ 7.5% ଟିପିଆର୍ ଅର୍ଥାତ୍ ୟେଲୋ ଜୋନ୍ରେ ଅଛି ରାଜ୍ୟର 9ଟି ଜିଲ୍ଲା, କିନ୍ତୁ 4.03% ଟିପିଆର୍ ଅନୁସାରେ ଗୋଟିଏ ବି ଜିଲ୍ଲା ରେଡ୍ ଜୋନ୍ରେ ନାହିଁ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ବରିଷ୍ଠ ଚିକିତ୍ସକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା ତାଙ୍କ ସହିତ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର ଚୌଧୁରୀ, ଯଦିଓ ଆଶ୍ୱସ୍ତିକର ଖବର ଓଡ଼ିଶା ପାଇଁ, କାରଣ ଟିପିଆର୍ ମାନେ 4.03 ରହିଛି ଏବଂ ଗୋଟିଏ ବି ଜିଲ୍ଲା ରେଡ୍ ଜୋନ୍ରେ ନାହିଁ, ଅର୍ଥାତ୍ ଆମେ କହିପାରିବା ଧୀରେ ଧୀରେ ରାଜ୍ୟରୁ ନିୟନ୍ତ୍ରଣକୁ ଆସୁଛି ସଂକ୍ରମଣ ହାର ବୋଲି।
ହଁ, ନିହାତି ନିଶ୍ଚୟ। ଆଜି ଗୋଟେ ଆମ ପାଇଁ ଖୁସିର ଦିନ। ଆଜି ବହୁତ ଦିନ ପରେ ଓଡ଼ିଶାରେ ମାନେ ରେଡ୍ ଜୋନ୍ ଫ୍ରି ହେଲା ଏବଂ ପ୍ରାୟ 21ଟି ଜିଲ୍ଲା ଆମର ଗ୍ରୀନ ଜୋନ୍ ଅଛି, 9ଟି ଜିଲ୍ଲା ୟେଲୋ ଜୋନ୍ ଅଛି। ତ ଯଦି ଏଇଭଳି ଆମେ ଜାରି ରଖିବା ତ ଲାଗୁଛି ଆଗତ ଦିନ ଗୁଡାକରେ ସବୁ ଜିଲ୍ଲା ଆମ ଗ୍ରୀନ ଜୋନକୁ ପଳେଇ ଆସିବ। କିନ୍ତୁ ଆମକୁ କଟକଣାରେ ରହିବାକୁ ପଡିବ। ଏଇଟା ନୁହେଁ କି ମାନେ ଓଡ଼ିଶା ରେଡ୍ ଜୋନ୍ ଫ୍ରି ହେଇଗଲା କିମ୍ବା ସଂକ୍ରମଣ ଆଉ କୋଉଠି ବେଶୀ ନାହିଁ ବୋଲି ଆମେ ଢିଲା ହେଇଯିବା କିମ୍ବା ଖୋଲା ଫାଙ୍କିଆ ହେଇଯିବା, କୋହଳ ମନୋଭାବ ହେଇଯିବା, ସେମିତି ନାହିଁ। ଆମକୁ ଏଇ କଟକଣାଟା ମାନିବାକୁ ପଡିବ, କାହିଁକିନା ଆଗକୁ ବିଭିନ୍ନ ତୃତୀୟ ଲହରୀର ବି ଆଶଙ୍କା ରହୁଛି ଏବଂ ଆଗକୁ ଆହୁରି ବି କିଛି ବିପଦ ରହୁଛି, କଣ ହବ। ତେଣୁ ଯାହା ବି ହେଲେ ଏଇ ଯୋଉ ପଳେଇ ଆସିଛି ଏବେ ଗୋଟେ ଷ୍ଟେବୁଲ ସିଚୁଏସନ ପଳେଇ ଆସିଛି, 3000 ତଳୁ ସଂକ୍ରମଣ ଆସିଛି, କିନ୍ତୁ ଚେଷ୍ଟା କରିବା କେମିତି ବଜାୟ ରହୁ ଦୀର୍ଘ ଦିନ ଧରି। ତ ଆମେ ଧୀରେ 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 ସଂକ୍ରମଣ ଆହୁରି କମେଇବା ଚେଷ୍ଟା କରିବା, କେମିତି ଆମର ଓଡିଶାରେ ଆଉ 15 ଦିନ ଭିତରେ 1000 ତଳୁ ସଂକ୍ରମଣ ରହୁ, ଯାହା ଫଳରେ ଆମେ ଆଗକୁ ଅନଲକ୍ ହେଇପାରିବା। କାହିଁକିନା ଯଦି ଆମେ ଏଇଭଳିଆ ଜିନିଷ ରହିବା ଏବଂ ଯଦି ସଂକ୍ରମଣ ଆଗକୁ ବଢିବ, ପୁଣି ଲକଡାଉନ କରାହବ, ତାହେଲେ ଏଇଟା ସମସ୍ତଙ୍କ ପାଇଁ ଗୋଟେ ମାନେ କ୍ଷତିର ଜିନିଷ ହବ। ଆଉ ଆମର ତ ପ୍ରଥମରୁ ଓଡିଶାରେ କମ୍ପ୍ଲିଟ ଲକଡାଉନ କରାହେଇନି ଅନ୍ୟ ରାଜ୍ୟ ଭଳିଆ, କାହିଁକିନା ସରକାର ଜୀବନ ଭିତରେ ଜୀବିକାକୁ ଇମ୍ପୋର୍ଟାନ୍ସ ଦେଇ ଟିକେ କୋହଳ ରଖିଛନ୍ତି, ଯାହା ଫଳରେ ଓଡିଶାରେ ଯୋଉ ସଂକ୍ରମଣ ରହିଲା ସେଇଟା ଯଦିଓ କମୁଛି, ବହୁତ ଧୀରେ ଧୀରେ କମୁଛି, ଆହୁରି ଟାଇମ ଲାଗିବ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଆମ ମାନଙ୍କର ସତର୍କ ସଚେତନତା। ତ ଆମେ ଯଦି ସତର୍କ ରହିବା ତ ସଂକ୍ରମଣ ନିହାତି ଭାବରେ ଆଗକୁ କମି ପାରିବ ଏବଂ ଆଜି ଏଇଟା ବହୁତ ଆଶ୍ୱସ୍ତିକର ଖବର। ତ ଆମକୁ ଯାହା ବି ହେଲେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନେ ଚଳିବାକୁ ପଡିବ। ସବୁ ଜନତା ମାନଙ୍କୁ ବ୍ୟକ୍ତିଗତ ସ୍ତରରେ ନିଜର ମାନେ ଇମ୍ପୋର୍ଟାନ୍ସ କଣ ରହୁଛି, ନିଜର କର୍ତ୍ତବ୍ୟ କଣ ରହୁଛି କୋଭିଡ ସଂକ୍ରମଣ କମିବାରେ, ସେଇଟା ଭାବିବାକୁ ପଡିବ, କରିବାକୁ ପଡିବ। ଜନତା ମାନଙ୍କୁ ବି ଭାବିବାକୁ ପଡିବ ଏବଂ ଯୋଉମାନେ ରହିଲେ ବ୍ୟବସାୟୀ, ଯୋଉମାନେ ରହିଲେ, ଯୋଉମାନେ ଦୋକାନୀ ଯୋଉମାନେ ରହିଲେ, ସେମାନେ ବି ଆ ପ୍ରତି କିଛି ଏଫର୍ଟ ଦେବାକୁ ପଡିବ। ସେମାନେ ଯୋଉମାନେ ବ୍ୟବସାୟ କରୁଛନ୍ତି କେମିତି ସେଇ ଜାଗାରେ ସଂକ୍ରମଣ ନ ବଢୁ, କିମ୍ବା ଗୋଟେ ଜାଗାରେ ଦୋକାନ ଖୋଲା ହେଲା ପରେ ଅତ୍ୟଧିକ ଭିଡ ହେଇ ରୁଣ୍ଡ ହେଇ ଯେମିତି ଲୋକ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନୁନାହାନ୍ତି, ଓଭର କ୍ରାଉଡିଂ ନ ହଉ, ତ ଏଇ ଜିନିଷ ପ୍ରତି ସମସ୍ତେ ଧ୍ୟାନ ଦେବା ଦରକାର। ସମସ୍ତେ ଯଦି ସବୁ ସ୍ତରରେ ଧ୍ୟାନ ଦେବେ ତ ନିହାତି ସଂକ୍ରମଣ ଆଗକୁ କମିବ। ଖାଲି ଗୋଟିଏ ଚିନ୍ତାର ବିଷୟ ହଉଛି ଯେ ଉପକୂଳବର୍ତ୍ତୀ 4-5 ଜିଲ୍ଲା ଯୋଉଟାକି ଚିନ୍ତାର ବିଷୟ ରହୁଛି, ପ୍ରାୟ ରାଜ୍ୟରେ 70ରୁ 80% ସଂକ୍ରମଣ ସେଇ ଜିଲ୍ଲାରୁ ଆସୁଛି। ତ ଆମକୁ ଟିକେ ସେଠି ଆଉ ଟିକେ ଫୋକସ କରିବାକୁ ପଡିବ, ଲୋକମାନଙ୍କୁ ଆଉ ଟିକେ ସତର୍କ ସଚେତନ ହବାକୁ ପଡିବ ଏବଂ ଯୋଉ ସେଇ ସବୁ ଜାଗା ଗୁଡାକରେ ଯୋଉଠି ଟିକେ ବେଶୀ କ୍ଲଷ୍ଟର କେସେସ୍ ରହୁଛି, କିଛିଟା ଅଧିକା କେସ୍ ରହୁଛି, ଯାହା ଫଳରେ ମାନେ ରାଜ୍ୟରେ ସଂକ୍ରମଣ ଏତେ କଣ୍ଟ୍ରୋଲ ଆସିପାରୁନାହିଁ, ତ ସେ ଜାଗାରୁ ଯଦି ଆମେ ମଧ୍ୟ ଫୋକସ କରିବା ସର୍ଭେଲାନ୍ସ ପାଇଁ ହଉ କିମ୍ବା ସବୁଠୁ ଇମ୍ପୋର୍ଟାଣ୍ଟ ମୁଁ କହିବି ମାଇକ୍ରୋ କଣ୍ଟେନମେଣ୍ଟ କିମ୍ବା କଣ୍ଟେନମେଣ୍ଟ ଜୋନ୍, ଯୋଉଟାକି ଆମେ ଭଲ ଭାବରେ ଆପ୍ଲାଏ କରିପାରୁନେ, ଯଦି ଏଇ ସବୁ ଜିନିଷ ପ୍ରତି ଆଉ କିଛି ଆମେ ଫୋକସ କରିବା ତ ନିହାତି ଭାବରେ ଆଗତ ଦିନ ଗୁଡା ଆମେ ସଂକ୍ରମଣ ବହୁତ କମିପାରିବ।
ଅନ୍ୟପଟେ ଆପଣ ଦେଖନ୍ତୁ ଡକ୍ଟର ଚୌଧୁରୀ, ଅକ୍ଟୋବର ନଭେମ୍ବର ମଧ୍ୟରେ ତୃତୀୟ ଲହର ମଧ୍ୟ ଶୀର୍ଷକୁ ଛୁଇଁପାରେ ଅନୁମାନ କରାଯାଉଛି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ। ତ ଏବେଠୁ ଯୋଉ କୋହଳ କଟକଣା ନିଶ୍ଚିତ ଆଗକୁ ମଧ୍ୟ ଆମକୁ ବିପଦରେ ପକେଇ ପାରିବନି କି?
ଦେଖନ୍ତୁ, ଆମେ ଆକଳନ କରୁଛେ ଅକ୍ଟୋବର କିମ୍ବା ନଭେମ୍ବର ବେଳକୁ ତୃତୀୟ ଲହର ଆସିପାରେ। ଆଜି ଯାହା ଗୋଟେ ସେଣ୍ଟ୍ରାଲ ଟିମ୍ ତରଫରୁ ଯାହା ଆକଳନ କୁହାଯାଇଛି ଏବଂ ଆମେ ବି ଆଗରୁ ବି ବାରମ୍ବାର କହିଛେ ଯେ ଅକ୍ଟୋବର ବେଳକୁ ତୃତୀୟ ଲହର ଆସିବାର ଆଶଙ୍କା ରହୁଛି। କେତେ ପରିମାଣ ଆସିବ, କେତେ ଲୋକ ଆଫେକ୍ଟେଡ ହେବେ, କୋଉ ବର୍ଗ ଲୋକ ଆଫେକ୍ଟେଡ ହେବେ, ସେଇଟା ସମୟ ହିସାବରେ ଜଣା ପଡିବ। ତେଣୁ ଆମକୁ ସେ ପର୍ଯ୍ୟନ୍ତ ସବୁ କିଛି ଆମେ କୋହଳ କରିଦେବାନି। ଆମେ ଧୀରେ ଧୀରେ ଯୋଉ ଅନଲକିଂ ସିଷ୍ଟମ କହୁଛନ୍ତି, ଆମେ ଧୀରେ ଧୀରେ ଅନଲକିଂ କରିବା ଏବଂ ଯୋଉଗୁଡା ଆମର କ୍ଲୋଜ ଆଗ୍ରିଗେସନ ରହୁଛି, ଯୋଉଥିରେ ମାନେ ଅତି ଚାନ୍ସ ରହୁଛି କି ସଂକ୍ରମଣ ବଢିବାର, ଯୋଉଟା କି ଆମେ କହୁଛୁ ସିନେମା ହଲ ହେଲା, ସପିଂ ମଲ୍ ହେଲା, ମନ୍ଦିର ଧର୍ମାନୁଷ୍ଠାନ ଗୁଡା ହେଲା, ଶିକ୍ଷାନୁଷ୍ଠାନ, ଯୋଉଟାକି ମାନେ ବେଶୀ ଓଭର କ୍ରାଉଡିଂ କିମ୍ବା ବେଶୀ ପପୁଲେସନ ଅଧିକା ଗୋଟେ ଜାଗାରେ ରହିବାର ଚାନ୍ସ ରହୁଛି, ସେଇ ଜାଗା ଗୁଡାକୁ ଆମକୁ ଆଉ କିଛି ଦିନ ବନ୍ଦ ରଖିବାକୁ ପଡିବ, ମିନିମମ୍ ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ତୃତୀୟ ଲହରୀର ଆଶଙ୍କା ରହୁଛି। ଏବଂ ଆପଣ କୁହନ୍ତୁ, ଆପଣଙ୍କର ରିଲିଜିୟସ ଗେଟ୍ ଟୁଗେଦର କଥା କୁହନ୍ତୁ, କୌଣସି ଗୋଟେ ସାମାଜିକ ରାଲି, ରାଜନୈତିକ ରାଲି, ଏଇ ସବୁ ଜିନିଷଟାକୁ ଆମକୁ ଆଭଏଡ କରିବାକୁ ପଡିବ। ତେଣୁ ଆମକୁ ସବୁ ଆଗ୍ରିଗେସନ ହଉଛି, ଗେଟ୍ ଟୁଗେଦର, ଏଇ ସବୁ ଜିନିଷକୁ ବହୁତ ଦିନ ପର୍ଯ୍ୟନ୍ତ ଆଭଏଡ କରିବାକୁ ପଡିବ, ଆଟଲିଷ୍ଟ ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ। ଏବଂ ଚେଷ୍ଟା କରିବା କେମିତି ଅକ୍ଟୋବର ନଭେମ୍ବର ସୁଦ୍ଧା ଆମ ରାଜ୍ୟରେ କିମ୍ବା ଦେଶରେ ବହୁତ ମ୍ୟାକ୍ସିମମ୍ ଲୋକଙ୍କୁ ଆମେ ଟୀକାକରଣ କରିପାରିବା। ସେଇଟା ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରହୁଛି। କାହିଁକିନା ଆମେ ଜାଣିଛୁ ଯେ ତୃତୀୟ ଲହରକୁ କମେଇବାକୁ ହେଲେ, ପ୍ରତିହତ କରିବାକୁ ହେଲେ ଆମକୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ପ୍ରପର ୱେରେ ମାନିବା ସହିତ ଟୀକାକରଣକୁ ଯଥେଷ୍ଟ ବ୍ୟାପକ କରିବାର ନିହାତି ଦରକାର ଅଛି। ଯଦି
ଅନେକ ଗୁଡ଼ିଏ ପଦକ୍ଷେପ ନେବାର ଡାକ୍ତର ଚୌଧୁରୀ ଦରକାର ଅଛି, କିନ୍ତୁ ଏ ଭିତରେ ଜନସଚେତନତା, ଲୋକମାନଙ୍କ ଭିତରେ ସଚେତନତା ଦରକାର, ଯୋଉଟା କି ଦେଖିବାକୁ ମିଳିନାହିଁ ଚଳିତ ଲହରରେ। ଏବଂ ଆଶା କରିବା ଲୋକମାନେ ସତର୍କ ରହିବେ, କାରଣ ଅନେକ ଜୀବନ ହାନି ହୋଇଛି ଦ୍ୱିତୀୟ ଲହର ଭିତରେ ଏବଂ ତୃତୀୟ ଲହରକୁ ନେଇ ଆଶଙ୍କା ବି ରହୁଛି ଏ କ୍ଷେତ୍ରରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ରାଜ୍ୟରେ ଦିନକରେ 2870 ଆକ୍ରାନ୍ତ ଚିହ୍ନଟ, ସଙ୍ଗରୋଧରୁ 1652, ଲୋକାଲ କେସ୍ 1218। ରାଜ୍ୟରେ ସଂକ୍ରମିତ ସଂଖ୍ୟା 9,21,896ରେ ପହଞ୍ଚିଛି। ସୁସ୍ଥ ହେଲେଣି 8,87,420 ଜଣ। 30,227 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। କଟକରୁ ସର୍ବାଧିକ 440, ଖୋର୍ଦ୍ଧାରୁ 384, ବାଲେଶ୍ୱରରୁ 240, ଯାଜପୁରରୁ 191, ପୁରୀରୁ 165, ମୟୂରଭଞ୍ଜରୁ 164, କେନ୍ଦ୍ରାପଡ଼ାରୁ 157, ଭଦ୍ରକରୁ 128, ଜଗତସିଂହପୁରରୁ 112, ନୟାଗଡ଼ରୁ 105 କେସ୍ ସାମ୍ନାକୁ ଆସିଛି। 20ଟି ଜିଲ୍ଲାରେ 100ରୁ କମ୍ ନୂଆ ପଜିଟିଭ୍, 13ଟି ଜିଲ୍ଲାରେ 50ରୁ କମ୍ ପଜିଟିଭ୍ ବାହାରିଛନ୍ତି। ଗଜପତି, ନୂଆପଡ଼ାରୁ 7 ଲେଖାଏଁ, ଦେବଗଡ଼, ଝାରସୁଗୁଡ଼ାରୁ 5 ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଜି ଟିପିଆର୍ ରହିଛି 4.03। ଆଜି 24 ଘଣ୍ଟାରେ 42 ଜୀବନ ନେଇଛି କରୋନା। ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 4196କୁ ବୃଦ୍ଧି। ଭୁବନେଶ୍ୱରରୁ 5 ସମେତ ଖୋର୍ଦ୍ଧାରୁ ସର୍ବାଧିକ 8, ବରଗଡ଼ରୁ 5, ସୁନ୍ଦରଗଡ଼ରୁ 4, ଅନୁଗୁଳ, ଗଞ୍ଜାମ, ଝାରସୁଗୁଡ଼ା, ସମ୍ବଲପୁରରୁ 3 ଲେଖାଏଁ, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର, କଳାହାଣ୍ଡି, ନୟାଗଡ଼, ପୁରୀରୁ 2 ଜଣ ଲେଖାଏଁ, କେନ୍ଦୁଝରରୁ ଜଣେ କରୋନା ରୋଗୀଙ୍କର ପ୍ରାଣ ଯାଇଛି। ଦେଶରେ ଲଗାତାର କମୁଛି ସଂକ୍ରମଣ। 24 ଘଣ୍ଟାରେ 43,071 ନୂଆ ସଂକ୍ରମଣ ଏବଂ କେରଳରୁ ସର୍ବାଧିକ 12,000ରୁ ଅଧିକ ଲୋକ ଚିହ୍ନଟ ହୋଇଛନ୍ତି, ସଂକ୍ରମିତ ହୋଇଛନ୍ତି। 24 ଘଣ୍ଟାରେ 955 ଜୀବନ ଯାଇଛି। ମୋଟ ଆକ୍ରାନ୍ତ ସଂଖ୍ୟା 3,05,45,433କୁ ବୃଦ୍ଧି। ସୁସ୍ଥ ହେଲେଣି 2,96,58,078 ଜଣ। 4,85,350 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 35,12,21,306 ଜଣ ଟିକା ନେଇଛନ୍ତି। ପାଖେଇ ଆସୁଛି ଘୋଷଯାତ୍ରା, କିନ୍ତୁ ଏଥର ବି ବିନା ଭକ୍ତରେ ହେବ ପବିତ୍ର ରଥଯାତ୍ରା। ରଥଯାତ୍ରା ପୂର୍ବ ଦିନ ରାତିରୁ 144 ଧାରା ଜାରି କରାଯିବ। ପୁରୀରେ ସୁରକ୍ଷା ବ୍ୟବସ୍ଥା ଏନେଇ କଡ଼ାକଡ଼ି କରାଯାଇଛି। ଆଜି ପୋଲିସ ମହାନିର୍ଦ୍ଦେଶକ ଅଭୟ ପୁରୀ ଗସ୍ତରେ ଯାଇଛନ୍ତି। ରଥଯାତ୍ରାରେ ସୁରକ୍ଷା ବ୍ୟବସ୍ଥାର ସେ ସମୀକ୍ଷା କରିବେ, ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରିବେ। ଭୁବନେଶ୍ୱରରେ ନାବାଳକକୁ ପୋଲିସର ଗୋଇଠା ମାଡ଼ ଘଟଣାରେ ଡିସିପିଙ୍କୁ ରାଜ୍ୟ ଶିଶୁ ଅଧିକାର ଆୟୋଗର ରିପୋର୍ଟ ତଲବ। 7 ଦିନ ଭିତରେ ରିପୋର୍ଟ ଦାଖଲ ପାଇଁ ଡିସିପିଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ରାଜ୍ୟ ଶିଶୁ ଅଧିକାର ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ଏନେଇ ସୂଚନା ଦେଇଛନ୍ତି। ଗତ 29 ତାରିଖ ଅପରାହ୍ନର ଘଟଣାଟି, ଯେଉଁ ସମୟରେ ନାବାଳକ ଜଣକ ନିଜ ଦୋକାନକୁ ସାମଗ୍ରୀ ନେବାକୁ ଯାଇଥିବା ବେଳେ କମିଶନରେଟ୍ ପୋଲିସର 29 ନମ୍ବର PCR van କର୍ମଚାରୀ ଦୋକାନ ଭିତରକୁ ଯାଇ କାହିଁକି ଦୋକାନ ଖୋଲିଛୁ କହି ମାରିଥିଲେ। ଗୋଇଠା ମାରିବା ସହିତ ଆଉ ଜଣେ ପୋଲିସ କର୍ମଚାରୀ ଦୋକାନ ଭିତରକୁ ପଶିଯାଇ କ୍ଷୀର ପାଉଁରୁଟି ନେଇଯାଇଛନ୍ତି। ସିସିଟିଭି ଫୁଟେଜ ଭାଇରାଲ ହେବା ପରେ ମାଡ଼ ମାରିଥିବା PCR କର୍ମଚାରୀ ଏକେ ବିଶ୍ୱାଳକୁ ନିଲମ୍ବିତ କରାଯାଇଛି।
ଆମର ଆଇନରେ ଅଛି, ଆମେ ଗୋଟେ ନାବାଳକକୁ ସୁରକ୍ଷା ଦେବା। ସେହି ସମୟରେ ଯଦି ଜଣେ ପୋଲିସ ସୁରକ୍ଷା ଅଧିକାରୀ ଯଦି ତାକୁ ଅସୁରକ୍ଷିତ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଏହା ଆଇନ ଅନୁଯାୟୀ ମଧ୍ୟ ଦଣ୍ଡନୀୟ ଗୋଟେ ଅପରାଧ ଏଇଟା। ତାକୁ ଆମେ DCP ଭୁବନେଶ୍ୱରଙ୍କୁ ମାଗିଛୁ, ରିପୋର୍ଟ ମାଗିଛୁ, ଆକ୍ସନ୍ ଟେକେନ୍ ରିପୋର୍ଟ। ସିଏ ରିପୋର୍ଟ ଦେଲା ପରେ ଆମେ ମଧ୍ୟ ଆକ୍ସନ୍ ଯାହା ସେ ଦେଇ କରିଛନ୍ତି, ଆମେ ତାପରେ ମଧ୍ୟ ଜଣେଇବୁ, ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମେ ତ 7 ଦିନ ଦେଇଛୁ, 7 ଦିନ ଭିତରେ ତାଙ୍କୁ ଆକ୍ସନ୍ ଟେକେନ୍ ରିପୋର୍ଟ ଦେବା ପାଇଁ DCP ଭୁବନେଶ୍ୱରଙ୍କୁ, କାହିଁକିନା ଏହା ଏକ ଗୋଟେ ନାବାଳକ, ସିଏ ଯଦି କିଛି କରିଛି, କାହିଁକିନା ଲକଡାଉନ ସମୟରେ ଯଦି ଦୋକାନ ଖୋଲିଛି, ଚା ଦୋକାନ, ହଁ ଚାଲାଣ ତ ରସିଦ କାଟିବ, କିନ୍ତୁ ତାକୁ ସେମାନେ କାଉନସିଲିଂ କରିବା ପରିବର୍ତ୍ତେ ତାକୁ ଗୋଇଠା ମାରିଛନ୍ତି, କାହିଁକିନା ତାଙ୍କର ମଧ୍ୟ ଦାୟିତ୍ୱ ନାଇଁ। ତାଙ୍କୁ ତ ସେମିତି ଦେଖିଲେ ତ ଆମର ଜେଜେ ଆକ୍ଟରେ ସେ ସେକ୍ସନ 75 ତାଙ୍କ ଉପରେ ଲାଗିବା କଥା, ସେ ଅନୁସାରେ ସେ ମଧ୍ୟ ଗିରଫ ହେଇପାରିବେ। ତେଣୁ ଆମେ ଡିସିପ୍ଲିନାରୀ ଆକ୍ସନ୍ ପାଇଁ ମଧ୍ୟ ଲେଖିଛୁ DCPଙ୍କୁ।
2022-23 ସୁଦ୍ଧା ପୁରୀରୁ ଉଡ଼ିବ ବିମାନ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସବୁ ଠିକ୍ଠାକ୍ ଚାଲିଲେ ବିମାନ ଉଡ଼ିବାର ସମ୍ଭାବନା ଉଜ୍ଜ୍ୱଳ। ପୁରୀରେ ବିମାନ ବନ୍ଦର ଚିହ୍ନଟ ପାଇଁ ଜାଗା ଚିହ୍ନଟ ହୋଇସାରିଛି। ସିପସରୁବାଲି ଅଞ୍ଚଳରେ 1500 ଏକର ଜାଗାରେ ବିମାନ ବନ୍ଦର କରାଯିବ। ଏନେଇ ବିମାନ ବନ୍ଦର ପ୍ରାଧିକରଣର 6 ଜଣିଆ ଟିମ୍ ପୁରୀ ଯାଇ ଜମିର ଅନୁଧ୍ୟାନ କରିସାରିଛନ୍ତି। ଜିଲ୍ଲା ପ୍ରଶାସନ 4ଟି ଜମିର ସ୍ଥିତାବସ୍ଥା ମଧ୍ୟ ଯାଞ୍ଚ କରିସାରିଛନ୍ତି। ବିମାନ ବନ୍ଦର ମାନଦଣ୍ଡ ଅନୁସାରେ କେଉଁ ଜମି ପ୍ରଯୁଜ୍ୟ ତାର ରିପୋର୍ଟ ପ୍ରସ୍ତୁତ ହୋଇଛି। ରାଉରକେଲା, ଜୟପୁର, ଉତ୍କେଲାରୁ ମଧ୍ୟ ବିମାନ ଉଡ଼ାଣ ପାଇଁ ପ୍ରସ୍ତୁତି ଚାଲିଛି। ଅବିଭକ୍ତ 13 ଜିଲ୍ଲାରେ ଏୟାରଷ୍ଟ୍ରିପ୍ ବିକଶିତ କରିବାକୁ ମଧ୍ୟ ଯୋଜନା ଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।
ଆଲୋଚନା ତ ଜାଗା ପରେ ଦେଖିକରି ତ ସବୁ ପ୍ରକ୍ରିୟା ଆରମ୍ଭ ହେଲାଣି। ଜାଗା ଚିହ୍ନଟ ପ୍ରକ୍ରିୟା ସମାପ୍ତ ହେଲା ପରେ ତ କାର୍ଯ୍ୟକ୍ରମ ଆରମ୍ଭ ହେବ। ପୁରୀ ପାଇଁ ଭାରି ଜୋରସୋରରେ ଚାଲିଛି।
ଯଦି ସବୁ ଠିକ୍ ଠିକ୍ ଚାଲେ, ଆମେ 2022ରେ ପୁରୀରେ ଆଶା କରିବା ସାର୍।
ହଁ, ନିଶ୍ଚିତ ଭାବରେ ଏୟାରପୋର୍ଟ 2022 ସୁଦ୍ଧା ଯଦି ଠିକରେ ଚାଲିଛି ତ ଠିକରେ ହେଇଯାଇପାରେ, ବହୁତ ସମ୍ଭାବନା 2022-23ରେ। ରାଉରକେଲାକୁ ବିମାନ ଚଳାଚଳ କଥା କୁହନ୍ତୁ, ଝାରସୁଗୁଡ଼ାକୁ ବିମାନ ଚଳାଚଳ କଥା ପାଇଁ ମଝିରେ ଯେଉଁ ଆସିଥିଲେ ଆମର ଯେଉଁ ସେତେବେଳକୁ ଯେଉଁ ଜଏଣ୍ଟ ସେକ୍ରେଟାରୀ ଥିଲେ କେନ୍ଦ୍ରର ଶ୍ରୀମତୀ ଉଷା ପାଢ଼ୀ ଏବଂ ତାଙ୍କର ଯେଉଁ ଟିମ୍ ଆସିକିରି ଆମେ ମଧ୍ୟ ସେଥିରେ ଅଂଶଗ୍ରହଣ କରିଥିଲୁ ସେ ମିଟିଂରେ। ମୁଖ୍ୟମନ୍ତ୍ରୀ ମଧ୍ୟ ସେ ମିଟିଂରେ ଅଂଶଗ୍ରହଣ କରିଥିଲେ ଏବଂ ଆଲୋଚନା ହେଇଛି ଡିଟେଲ୍ସ ଆମର ଯେଉଁ ଯେଉଁ ଅଛି ପୁରୁଣା ସବୁ ଅବିଭକ୍ତ ଜିଲ୍ଲାମାନଙ୍କୁ ଏୟାର ଷ୍ଟ୍ରିପ୍, ସେ ଏୟାର ଷ୍ଟ୍ରିପ୍ର ଉନ୍ନତିକରଣ ପାଇଁ ଆଲୋଚନା ସବୁ ହେଇଛି।
ଆଗକୁ କରୋନାର ତୃତୀୟ ଲହର ଆଶଙ୍କା ରହୁଛି। ଏଥିପାଇଁ ସରକାର ଆଗୁଆ ପ୍ରସ୍ତୁତି କରୁଛନ୍ତି। ଏପଟେ ବିଶେଷଜ୍ଞଙ୍କ କହିବା କଥା, ଡାକ୍ତର ନିରୋଜ ମିଶ୍ର ଯାହା କହୁଛନ୍ତି, କଟକଣା ହଟିଲେ ବଢ଼ିପାରେ ସଂକ୍ରମଣ। ତେଣୁ ସମ୍ଭାବ୍ୟ ତୃତୀୟ ଲହରକୁ ଦୃଷ୍ଟିରେ ରଖି ନଭେମ୍ବର ଯାଏଁ କଟକଣା ଜାରି ରଖିବା ସପକ୍ଷରେ ମତ ଦେଇଛନ୍ତି ଡାକ୍ତର ମିଶ୍ର। ଯଦି ଅଗଷ୍ଟ ମାସରେ ସମ୍ପୂର୍ଣ୍ଣ କଟକଣା କୋହଳ କରାଯାଏ, ସଂକ୍ରମଣ ଦ୍ରୁତ ଗତିରେ ବଢ଼ିଯିବ। ଅଧିକାଂଶ ଲୋକ ଟିକା ନ ନେବା ଯାଏଁ କଟକଣା ଜାରି ରଖିବା ଉଚିତ। ତେଣୁ ତୃତୀୟ ଲହରରୁ ବର୍ତ୍ତିବା ପାଇଁ ବିଭିନ୍ନ କଟକଣା ଜାରି ରଖିବାକୁ ସେ ଦେଇଛନ୍ତି ପରାମର୍ଶ। ଟିକାକରଣ ଶୀଘ୍ର ଶେଷ କରିବା ତୃତୀୟ ଲହର ମୁକାବିଲାର ମୂଳ ମନ୍ତ୍ର ବୋଲି ଡାକ୍ତର ମିଶ୍ର କହିଛନ୍ତି। ଯଦି ତୃତୀୟ ଲହରରେ ନୂଆ ଭୂତାଣୁର ଭ୍ୟାରିଆଣ୍ଟ ଆସେ, ତେବେ ଏହା ଅଧିକ ସଂକ୍ରମଣର କ୍ଷମତା ରଖିବ, ଯେଉଁଥିରେ ପୁଣି 1.5 ଲକ୍ଷରୁ 2 ଲକ୍ଷ ଦୈନିକ ସଂକ୍ରମଣ ଆସିପାରେ। ତେଣୁ ଏବେଠୁ ସତର୍କ ହେବା ଆବଶ୍ୟକ।
ଯୋଉଟାକି ଅଗଷ୍ଟ ମାସରେ ଜମା କମ୍ପ୍ଲିଟଲି ଖୋଲିବା କଥା ନୁହେଁ। ଆମର ଯେଉଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଏବଂ କ୍ଲୋଜ୍ ଗ୍ୟାଦରିଂ କି ଟୋଟାଲ ଏବେ କଣ୍ଟିନ୍ୟୁ କରିବା ଦରକାର ବ୍ୟାନ୍ଟା ଟିଲ୍ ଆଟଲିଷ୍ଟ ଆମର ସଫିସିଏଣ୍ଟ ଲୋକ ଭ୍ୟାକ୍ସିନେଟ୍ ନହେଲା ପର୍ଯ୍ୟନ୍ତ। ସେତିକି ସେମାନେ କହିଛନ୍ତି, ଯଦି ଭ୍ୟାକ୍ସିନେସନ୍ ସ୍ପିଡ୍ ପିକଅପ୍ କରିବ, ତାହେଲେ ଏଟାର କେସ୍ ଲୋଡ୍ ବି ବହୁତ କମ୍ ରହିବ। ତେଣୁ ମୋ ମତରେ ସେ ଯାହା ପ୍ରେଡିକ୍ସନ୍ ଅଛି, ଆମେ ଯଦି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ରଖିବା, ଯଦି ଗଭର୍ଣ୍ଣମେଣ୍ଟ କିଛି ରେଷ୍ଟ୍ରିକ୍ସନ୍ ଇନଡୋର ଗ୍ୟାଦରିଂ ଉପରେ ରଖିଦେବ, ତାହେଲେ ତ ନିଶ୍ଚୟ ସେ ଯେଉଁ ଦେଇଛନ୍ତି ପ୍ରେଡିକ୍ସନ୍ଠୁ ବହୁତ କମ୍ ଅଛି। ଇଭେନ୍ ସେମାନେ ବି କହୁଛନ୍ତି, ଯଦି ଭ୍ୟାକ୍ସିନେସନ୍ ରେଟ୍ ପିକଅପ୍ କଲା, ତାହେଲେ ସେଟା ବି କମ୍ ରହିବ।
ତୃତୀୟ ଲହର ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଜିଲ୍ଲା ସ୍ତରରେ ଶିଶୁଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ସୁବିଧା ହୋଇଛି। ସବୁ ମେଡିକାଲରେ ଏସ୍ଏନ୍ସିୟୁ, ଏନ୍ଆଇସିୟୁ ସ୍ୱତନ୍ତ୍ର ୱାର୍ଡ ବି ହୋଇଛି। ଟିକାକରଣ ଓ ନିୟମ ପାଳନ କୋଭିଡ ମୁକାବିଲାର ମୂଳ ମନ୍ତ୍ର ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମ ସ୍ୱାସ୍ଥ୍ୟ ବିଭାଗ ଅଲରେଡ଼ି ଥାର୍ଡ ୱେଭ୍ ପାଇଁ ସମସ୍ତ ପ୍ରିପେୟାର ସରିଯାଇଛି। 17/6/2021ରୁ ଆମର ଗୋଟେ SOP ତିଆରି କରାଯାଇଛି, ଯାହାକି ସବୁ କଲେକ୍ଟର ଏବଂ ଅଲ୍ ମେଡ଼ିକାଲ କଲେଜ ଏବଂ ସବୁ ମ୍ୟୁନିସିପାଲ କମିଶନର ଏବଂ ସମସ୍ତଙ୍କୁ ଜଣାଇ ଦିଆଯାଇଛି ଯେ ସେମାନେ ଥାର୍ଡ ୱେଭ୍ର ସମସ୍ତ ପ୍ରିପାରେସନ୍ କରିବା ପାଇଁ। ଏବଂ ସବୁଥିରୁ ବଡ଼ କଥା ହେଲା ଯେ ଆମେ ଏଇଥିରେ ଟ୍ରେନିଂ ଦିଆଯାଉଛି ଏବଂ CSC ଲେଭେଲରେ ମଧ୍ୟ ଡକ୍ଟର ନର୍ସମାନଙ୍କୁ ଟ୍ରେନିଂ ଦିଆଯାଉଛି, କାହିଁକିନା ବହୁତ ବିଶେଷଜ୍ଞଙ୍କ ମତ ହେଲା ଏଟା ଛୋଟ ଛୁଆମାନଙ୍କୁ ବେଶୀ ଏହା ଆକ୍ରମଣ କରିବ। ତେଣୁ ଆମେ ସବୁ DHH, SDGS ମାନଙ୍କୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ଆଟଲିଷ୍ଟ 10ଟି ବେଡ୍ ଆଇସୋଲେସନ୍, ଯେଉଁଟା ସସ୍ପେକ୍ଟ କେସ୍ ଥିବ, ତାକୁ ରଖିବା ପାଇଁ କୁହାଯାଇଛି। ତାର CSC ଲେଭେଲରେ ମିନିମମ୍ 2ରୁ 4 ବେଡ୍ କରିବା ପାଇଁ ମଧ୍ୟ କୁହାଯାଇଛି। କିନ୍ତୁ ମୁଁ ଫେର ଆଉ ଥରେ କହିଦେବା ପାଇଁ ଚାହେଁ, କୋଭିଡର ଦୁଇଟି ଅସ୍ତ୍ର, ଗୋଟେ ହେଉଛି ଟୀକାକରଣ, ଆଉ ଗୋଟେ ହେଲା ପ୍ରପର ବିହେଭିୟର କୋଭିଡ-19।
ବ୍ରେକ୍ ପରେ ସ୍ୱାଗତ। ଆଜି ଅନବସରର ଦଶମୀ ଦିନ ଶ୍ରୀମନ୍ଦିରକୁ ରାଜବୈଦ୍ୟଙ୍କ ଘରୁ ଦଶମୂଳ ମୋଦକ ବିଜେ ହେବା ନୀତି ରହିଛି। ଏଥିପାଇଁ ଦଶମୂଳ ମୋଦକ ପ୍ରସ୍ତୁତି ଚାଲିଛି। ଏପଟେ ଛତିଶା ନିଯୋଗ ବୈଠକରେ ଚୂଡ଼ାନ୍ତ ହେଲା ରଥଯାତ୍ରା ବ୍ୟବସ୍ଥାବଳୀ। ଆଉ ଏଥର ବି କୋଭିଡ ଗାଇଡଲାଇନ ଭିତରେ ବିନା ଭକ୍ତରେ ହେବ ରଥଯାତ୍ରା। କେବଳ ସେବାୟତମାନେ ରଥ ଟାଣିବେ। ମନ୍ଦିର ଜିଲ୍ଲା ପ୍ରଶାସନର କୌଣସି କର୍ମଚାରୀ ରଥ ଟାଣିବେ ନାହିଁ। 48 ଘଣ୍ଟା ପୂର୍ବରୁ ରଥଯାତ୍ରାର ସେବାୟତ, ପୋଲିସ କର୍ମଚାରୀ, ସ୍ୱାସ୍ଥ୍ୟକର୍ମୀଙ୍କର ହେବ RTPCR test. ସେବାୟତମାନେ ରଥ ଉପରେ ବସିବା ଉପରେ କଟକଣା ଲାଗିବା ସହ କୌଣସି ସେବାୟତ ରଥ ଉପରକୁ ମୋବାଇଲ ମଧ୍ୟ ନେଇପାରିବେ ନାହିଁ।
ମାସକ ଆଗରୁ ସବୁ ସଜଡ଼ା ହେବ। ଏଇ ଜିନିଷ ପତ୍ର ସବୁ ଖୋଜା ହେଇକରି ଆସିବ। ସେ ସବୁ ଖରାରେ ଶୁଖିବ, କୁଟା ହେବ। କୁଟା ହେଇ ନୂଆ ଗାମୁଛା କନା ଧୀରେ ଛଣା ହେବ, ହେଇକି ସେ ଗୁଣ୍ଡ ହେଇସାରିବ। ତାପରେ ଆସିଲେ ଚିନି, ଘିଅ, ମହୁ, ଗୁଡ଼, ଖୁଆ, ସର, କ୍ଷୀର ଆଉ ମସଲା, ଜାଇଫଳ, ମସଲା ଏସବୁ ହେଇକି ଦିଆହେବ।
ଆଜ୍ଞା, ସେଠି ସେବା କଥା କହିହେବନି, ଅବର୍ଣ୍ଣନୀୟତା। ଆଗେ ତ ମୁଁ କଲାବେଳକୁ ମୋ ଶ୍ୱଶୁର କରୁଥିଲେ, ତାଙ୍କ ସାଙ୍ଗରେ ପିଲାଦିନୁ ମୋ ପୁଅ ବି ରହିଛି। ତାପରେ ଏବେ ତାଙ୍କ ପରେ ସମସ୍ତଙ୍କର ସହଯୋଗ ନେଇକରି ପିଇସା ପିଇସି ସମସ୍ତେ ସାହାଯ୍ୟ କରୁଛନ୍ତି।
ଫିଲିପାଇନ୍ସରେ ବଡ଼ ଧରଣର ବିମାନ ଦୁର୍ଘଟଣା ଆଜି ସକାଳୁ ଘଟିଛି। ବିମାନଟି ସାମରିକ ବିମାନ, ଯେଉଁଥିରେ ଦୁର୍ଘଟଣାରେ 17 ଜଣ ପ୍ରାଣ ହରାଇଛନ୍ତି। ବିମାନରେ ମୋଟ 92 ଜଣ ଯାତ୍ରୀ ଥିଲେ। ତେବେ ବିମାନରୁ 40 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ସେନା ମୁଖ୍ୟ ସେରେଲିଟୋ ସାବଚେନା ଏନେ ସମ୍ପର୍କରେ ସୂଚନା ଦେଇଛନ୍ତି। ଫିଲିପାଇନ୍ସ ବାୟୁସେନାର ବିମାନ C-130 ପାଟିକୁଲ ସୁଲୁ ଜିଲୋ ଦ୍ୱୀପ ପାଖରେ ଅବତରଣ ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏପଟେ ଜାପାନରେ ଜାରି ରହିଛି ପ୍ରବଳ ବର୍ଷା। ପର୍ଯ୍ୟଟକ ସହର ଅଟାମିରେ ଭୂସ୍ଖଳନ ହୋଇଛି, ଯେଉଁଥିରେ 2 ଜଣ ପ୍ରାଣ ହରାଇଛନ୍ତି, 20 ଜଣ ନିଖୋଜ ଅଛନ୍ତି। ଗତକାଲି ଜାପାନର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଥିଲା ଏବଂ ଉଷ୍ମ ପ୍ରସ୍ରବଣ ଦେଖିବା ପାଇଁ ଅଟାମିକୁ ବହୁତ ଲୋକ ଆସିଥିବା ବେଳେ ଭୂସ୍ଖଳନରେ ଫସି ଯାଇଥିଲେ ପର୍ଯ୍ୟଟକ। ଅନେକଙ୍କୁ ଉଦ୍ଧାର କରାଯାଇଛି। ମୌସୁମୀ ବର୍ଷା ଚାଷୀଙ୍କ ପାଇଁ ଅନେକ ସମ୍ଭାବନା ନେଇ ଆସେ, କିନ୍ତୁ ଏ ବର୍ଷ ରାଜ୍ୟକୁ ମୌସୁମୀ ଛୁଇଁଛି, ମାତ୍ର ରାୟଗଡ଼ାରେ ଆଶାନୁରୂପକ ବର୍ଷା ହୋଇନାହିଁ। 2 ସପ୍ତାହ ହେଲା ବର୍ଷା ନଥିବା ବେଳେ ବିହନ ବୁଣି ବିଲ କାମ କରିଥିବା ଚାଷୀ ଏବେ ଚିନ୍ତାରେ।
ଜୁନ୍ ପ୍ରଥମ ସପ୍ତାହରେ ମୌସୁମୀ ବର୍ଷା ଆରମ୍ଭ ହେବାରୁ ଆଶାବାଦୀ ହୋଇ ଚାଷବାସ କାମ ଆରମ୍ଭ କରିଥିଲେ ରାୟଗଡ଼ା ଜିଲ୍ଲାର ଚାଷୀ। ହଳ କରି କ୍ଷେତ ବି ପ୍ରସ୍ତୁତ କରିସାରିଲେଣି। କିଛି ସ୍ଥାନରେ ବିହନ ବୁଣା ସରିଛି ତ ଆଉ କିଛି ସ୍ଥାନରେ ବିହନ ବୁଣିବାକୁ ପ୍ରସ୍ତୁତି ଚାଲିଛି। ହେଲେ ପାଗ ଚାଷ କାର୍ଯ୍ୟ ପାଇଁ ଅନୁକୂଳ ହେଉନି। ବର୍ଷା ଅଭାବ ଯୋଗୁଁ ଚାଷ କାମ ବିଳମ୍ବ ହେବାରୁ ଚିନ୍ତାରେ ଜିଲ୍ଲାର ଚାଷୀକୂଳ।
ଗଲା ମାସ ଏକା ବର୍ଷା ପଡ଼ିଥିଲା, ସେଟା ପାଇଁ ତୋଷି କରି ଜଗିଛି ଏବେ ପର୍ଯ୍ୟନ୍ତ। କେମିତି କରିବା, ଡେରି ହେଇଗଲା ବୋଲି ଭାବୁଛି। ସେ କରା ପାଇଁ ତୋଷିବାକୁ ମିଶା ହେଉନାହିଁ ବିଲମାନେ।
ଆଗ ବର୍ଷ ଅପେକ୍ଷା ଯଦି କହିବି, ଆଗ ବର୍ଷ ଏତିକି ବେଳକୁ ତଳି ଯାହାହେଲେ ମଧ୍ୟ ଲଗେଇବା ପାଖାପାଖି ଆସିଯିବାର, କିନ୍ତୁ ଏବେ ଯାଇ ତ ତଳି ଉଠି ପାରୁନି ଠିକ୍ରେ। ବର୍ଷାର ଠିକ୍ ନ ଆସିବା ଯୋଗୁଁ ତଳି ବି ଉଠି ପାରୁନି। ଗତ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ବର୍ଷା କମ୍ ପରି ଲାଗୁଛି, ସେଟାକା ଅସୁବିଧା ହେଉଛି ଆଜ୍ଞା।
ରାୟଗଡ଼ା ଜିଲ୍ଲାରେ ଖରିଫ ଋତୁରେ ପ୍ରାୟ 47,000 ହେକ୍ଟର ଜମିରେ ଧାନ ଚାଷ ହୋଇଥାଏ। ପ୍ରତିବର୍ଷ ଜୁନ୍ ମାସରେ 195 ମିଲିମିଟର ବର୍ଷା ରେକର୍ଡ କରାଯାଉଥିବା ବେଳେ ଚଳିତ ବର୍ଷ କେବଳ 127.8 ମିଲିମିଟର ବର୍ଷା ହୋଇଛି, ଯାହାକି ସ୍ୱାଭାବିକଠାରୁ ପ୍ରାୟ 35% କମ୍। ଧାର କରି ଚାଷ କାମ ଆରମ୍ଭ କରିଥିବା ବେଳେ ଏବେ ସ୍ୱଳ୍ପ ବୃଷ୍ଟିକୁ ନେଇ ହତାଶ ଚାଷୀ। ଏଭଳି ଅବସ୍ଥା ଆଗକୁ ଲାଗି ରହିଲେ ଚାଷ ପ୍ରଭାବିତ ହେବ ବୋଲି ଆଶଙ୍କା ପ୍ରକାଶ କରିଛି ଜିଲ୍ଲା କୃଷି ବିଭାଗ।
ଚଳିତ ବର୍ଷ ଚାଷ କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ବର୍ଷା ନାହିଁ, ଆପଣମାନେ ସମସ୍ତେ ଜାଣୁଛନ୍ତି। ତ କିଛି ଲୋକ ବର୍ଷା ହେବ ବୋଲି ଆଶାରେ ଜମିରେ ନଙ୍ଗଳ ଲଗାଇଛନ୍ତି, କିଛି ଲୋକ ନଙ୍ଗଳ ବି ପକାଇ ନାହାନ୍ତି। ଶହ ଶହ ଏକର ଆମ ଗାଁରେ ଅଛି, ଏପର୍ଯ୍ୟନ୍ତ ଚାଷ ହୋଇନାହିଁ। ତ କେମିତି ବଞ୍ଚିବୁ, କେମିତି କ'ଣ କରିବୁ, ଚିନ୍ତାର ବାହାରେ ସବୁ ବିଷୟ।
ଜୁନ୍ ମାସରେ ଯାହା ଦେଖାଯାଇଛି, ଯେଉଁ ନର୍ମାଲ ବର୍ଷା ଆମେ ପାଉ ତାଠାରୁ ପ୍ରାୟ 35 ଭାଗ କମ୍ ବର୍ଷା ପାଇଛୁ। ପ୍ରାକ୍ ମୌସୁମୀ ବର୍ଷା ଆମେ ଆଗରୁ ଅଧିକା ପାଇଥିଲୁ, ଯାହାଦ୍ୱାରା କି ଆମର ଚାଷ କାମ ଆରମ୍ଭ ହୋଇଥିଲା। କିନ୍ତୁ ଯଦି ବର୍ଷା ଆସନ୍ତା 10-12 ଦିନ ଭିତରେ ନ ମିଳେ, ତାହେଲେ ଚାଷର କାର୍ଯ୍ୟ ବ୍ୟାହତ ସୃଷ୍ଟି ହେବ।
ମହାମାରୀ ମାଡ଼ରେ ଜୀବନ ଦୁର୍ବିସହ ହୋଇସାରିଥିବା ବେଳେ ବର୍ଷା ଅଭାବ ଏବେ ଚାଷୀଙ୍କ ଚିନ୍ତା ଦ୍ୱିଗୁଣିତ କରିଛି। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
କରୋନା କାଳରେ ସଂକ୍ରମଣ ଭୟରେ ବିଭିନ୍ନ ଅଫିସରେ ସାଧାରଣ ଲୋକଙ୍କ ପ୍ରବେଶ ମନା ରହିଛି। ଏଥିପାଇଁ ଅଭିଯୋଗର ଶୁଣାଣି ବି ବାଧାପ୍ରାପ୍ତ ହୋଇଛି। ଏଭଳି ସ୍ଥିତିରେ ଗଞ୍ଜାମ ଜିଲ୍ଲା ପ୍ରଶାସନର ମୋ ନିବେଦନ କାର୍ଯ୍ୟକ୍ରମ ବେଶ୍ ସହାୟକ ହୋଇଛି। ଭିଡିଓ କନଫରେନ୍ସିଂ ଜରିଆରେ ଗାଁ ଲୋକ ଗୁହାରି କରୁଛନ୍ତି, ଯାହାର ସମାଧାନ ବି ହେଉଛି।
ଗାଁ ଲୋକଙ୍କ ପାଇଁ ସହଜ ହେଉଛି ଜିଲ୍ଲା ପ୍ରଶାସନ ପାଖରେ ଗୁହାରି। ନିଜ ସମସ୍ୟା ନେଇ ଆଉ ଦୌଡ଼ିବାକୁ ପଡୁନି ମାଇଲ ମାଇଲ। ଗଞ୍ଜାମରେ ଆରମ୍ଭ ହୋଇଛି ଅନଲାଇନରେ ଆପତ୍ତି ଅଭିଯୋଗ ଶୁଣାଣି। ଭିଡିଓ କନଫରେନ୍ସିଂ ଜରିଆରେ ସଂଯୋଗ ହେଉଛି ଗ୍ରାମ ପଞ୍ଚାୟତ ଅଫିସ। ଲୋକେ ଭିସି ଜରିଆରେ ଜିଲ୍ଲାପାଳ ଓ ଅନ୍ୟ ଅଧିକାରୀଙ୍କୁ ଜଣାଉଛନ୍ତି ଆପତ୍ତି ଅଭିଯୋଗ। ଏଥିପାଇଁ ପ୍ରତି ସପ୍ତାହରେ ନିର୍ଦ୍ଦିଷ୍ଟ ବ୍ଲକଗୁଡ଼ିକ ପାଇଁ ନିର୍ଦ୍ଦିଷ୍ଟ ଦିନ ଧାର୍ଯ୍ୟ ହୋଇଛି। ସମସ୍ତ ବ୍ଲକରେ ମୋ ନିବେଦନ କାର୍ଯ୍ୟକ୍ରମ ଚାଲୁ ରହିଥିବାରୁ ଗାଁ ଉପାନ୍ତ ଅଞ୍ଚଳର ଲୋକ ମଧ୍ୟ ଏହାଦ୍ୱାରା ଲାଭାନ୍ୱିତ ହୋଇପାରୁଛନ୍ତି।
ଆଜି ଗାଁରେ ଗୋଟେ ପ୍ରଚାର ହେଲା, ଲୋକଙ୍କୁ ଏଠିକି ଆସିବାକୁ ହେଲା, ଲୋକ ଆସିଲେ, ବୁଝିଲେ କି? ଆସିଲା ପରେ ଲୋକ ନିବେଦନ କରିପାରିଲେ, ବିଡ଼ିଓ ସହିତ କଥା ହେଇପାରିଲେ, କଲେକ୍ଟର ସହିତ କଥା ହେଇପାରିଲେ ଭିଡ଼ିଓ କନଫରେନ୍ସ ଦ୍ୱାରା, ଆଉ ଲୋକଙ୍କର ସୁବିଧା ହେଲା। ଏଇଟା ଗୋଟେ ଆଗରୁ ବହୁତ ଆଗରୁ କରିବା କଥା ଥିଲା, ଏବେ କଲେ ଭଲ କରିଛନ୍ତି।
ମୋ ନିବେଦନ ଟିକେ ଜଣାଇବା ପାଇଁ ଅସୁବିଧା ଅଛି, ଭତ୍ତା ପଇସା ଟିକେ ହେଉନି ତ ସେଥିପାଇଁ ଟିକେ ଆସିଥିଲି କହିବା ପାଇଁ। ଆଉ ସାର୍ କହିଲେ ଏଇଠିକି ଆସି କହିଲେ ଟିକେ କାମ ହେବ, ଆଉ ଆସନ୍ତୁ, ତମର ଭତ୍ତା ହେବ, ଯାହା କିଛି ଅସୁବିଧା ଏଇଠି ଜଣାନ୍ତୁ।
ସମସ୍ୟା ବିଷୟରେ ଅବଗତ କରିବାରୁ 10 ଦିନ ମଧ୍ୟରେ ସମାଧାନ ପାଇଁ ପ୍ରଶାସନ ଉଦ୍ୟମ କରୁଛି। ଏହାକୁ ନେଇ ଲୋକ ମଧ୍ୟ ସାମାନ୍ୟ ଆଶ୍ୱସ୍ତ ଓ ପ୍ରଶାସନ ପଦକ୍ଷେପକୁ ସାଧାରଣ ଲୋକ ସହ ସ୍ଥାନୀୟ ଜନପ୍ରତିନିଧି ମଧ୍ୟ ପ୍ରଶଂସା କରିଛନ୍ତି।
ବ୍ଲକ ଅଫିସ କିମ୍ବା ତହସିଲ ଅଫିସ ଯେଉଁ ବି ଯାହା ଅଭିଯୋଗ ଅଛି, କୌଣସି ଅଫିସ ବାଡ଼ିକୁ ଯେଉଁମାନେ ଯାଇପାରୁନାହାନ୍ତି, ଜିଲ୍ଲାପାଳଙ୍କ ପାଖକୁ ବି ଯିବାଟା ମାନେ ସମ୍ଭବ ନୁହଁ। କିନ୍ତୁ ବର୍ତ୍ତମାନ ସିଧାସଳଖ ଭାବେ ଆମର ବ୍ଲକ ପ୍ରଶାସନ, ବିଡ଼ିଓ ହେଉ କି ତହସିଲଦାର କିମ୍ବା କଲେକ୍ଟର, ସମସ୍ତେ ଭିଡ଼ିଓ ମାଧ୍ୟମରେ ଲୋକମାନଙ୍କର ଅଭିଯୋଗ ଶୁଣିପାରୁଛନ୍ତି। ଏ ବହୁତ ବଢ଼ିଆ ପଦକ୍ଷେପ।
ମୋ ନିବେଦନ କାର୍ଯ୍ୟକ୍ରମ ସହ ଅଧିକରୁ ଅଧିକ ଲୋକ ଯୋଡ଼ି ହେଲେ ଲୋକଙ୍କ ସମସ୍ୟାର ସମାଧାନ ସହ ବିକାଶ ପ୍ରକ୍ରିୟା ମଧ୍ୟ ତ୍ୱରାନ୍ୱିତ ହୋଇପାରିବ ବୋଲି ଆଶା ରଖିଛନ୍ତି ବୁଦ୍ଧିଜୀବୀ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।